ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ମିଳିବ ଆୟୁଷ୍ମାନ କାର୍ଡ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୋଡାଲିଟି। ଦେଶର 27,000 ହସ୍ପିଟାଲରେ ସେବା ପାଇବେ ଉପଭୋକ୍ତା। ଦ୍ୱନ୍ଦ୍ୱରେ ନ ପଡ଼ିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଶିମିଳିପାଳ ଗଲା ମହାରାଷ୍ଟ୍ର ବାଘୁଣୀ। ଶିମିଳିପାଳ କୋର ଏରିଆରେ ଥିବା ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଛି ବାଘୁଣୀ। ବିଶ୍ୱାସର ବିଷ ଦେଲା ଭିଣୋଇ। ଆନ୍ଧ୍ରରେ କାମ କରାଇବାକୁ ନେଇ ନାବାଳିକା ଶାଳୀକୁ ଦୁଷ୍କର୍ମ କରି ଗର୍ଭବତୀ କଲା ଅଭିଯୁକ୍ତ। ମାଲକାନଗିରି ଏମ୍ବି 79 ଥାନାରେ ଏତଲା। ଅଭିଯୁକ୍ତ ଅମିତ ବିଶ୍ୱାସକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଗଞ୍ଜାମ ଭଞ୍ଜନଗର ଲେମ୍ବେଇ ଗାଁରେ ଅଘଟଣ। ବେଆଇନ ଭାବେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ଗୁରୁତର। ପ୍ରଥମେ ଭଞ୍ଜନଗର, ପରେ କଟକ ମେଡିକାଲ ସ୍ଥାନାନ୍ତର। ଆଜି ପୁଣି ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ହେନ୍ତାଳ ବଣର ସ୍ଥିତି। ବାତ୍ୟା ପରେ ହୋଇଥିବା ବନ୍ୟା କ୍ଷୟକ୍ଷତିର ବି କରିବେ ଅନୁଧ୍ୟାନ।